ପର୍ଯ୍ୟଟନ ସହର ପୁରୀକୁ ଶତାଧିକ ଟ୍ରେନ୍ ଯାତାୟତ କରୁଥିବା ବେଳେ ସିଦ୍ଧମହାବୀର ଠାରେ ଅଧିକାଂଶ ସମୟରେ ରେଳ ଫାଟକ ପଡ଼ି ରହୁଛି। ଫଳରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ଓ ସରକାରୀ କର୍ମଚାରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ପୁରୀ ସହରବାସୀ ଏବଂ ବିଭିନ୍ନ ସଂଗଠନର ବାରମ୍ବାର ଦାବି ପରେ ସିଦ୍ଧମହାବୀର ରୋଡ଼ ଓଭରବ୍ରିଜ କାମ ମନ୍ଥର ଗତିରେ ଚାଲିଛି। ସିଦ୍ଧମହାବୀର ରୋଡ଼ ଓଭରବ୍ରିଜ ନିର୍ମାଣରେ ବିଳମ୍ବ ଏବଂ ଦୁଇ ପାର୍ଶ୍ୱ ରାସ୍ତା ନିର୍ମାଣରେ ଜାଣିଶୁଣି ଅବହେଳା କରିବା ବିରୋଧରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମାଟିଆପଡା ଚଉରା ଛକରେ ରାସ୍ତା ରୋକ କରାଯାଇଛି। ବାରମ୍ବାର ଅଭିଯୋଗ କରାଯାଉଥିଲା, ଶତାଧିକ ଲୋକେ ହଇରାଣ ହରକତ ହୋଇଥିଲେ ଏବଂ ରେଳ ଫାଟକ ଅନେକ ସମୟ ଧରି ଯେତେବେଳେ ପଡ଼ି ରହୁଛି, ଆମ୍ବୁଲାନ୍ସ କିମ୍ବା ରୋଗୀମାନେ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ ପୂର୍ବରୁ କରାଯାଇଥିଲା, କିନ୍ତୁ ଆଜି ପ୍ରତିବାଦ କରାଯାଉଛି। ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ରାସ୍ତା ରୋକ କରାଯାଉଛି। ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି। ମାଟିଆପଡ଼ା ଚଉରା ଛକରେ ଏ ରାସ୍ତା ରୋକ କରିଥିବା ଦେଖାଯାଉଛି। ସିଦ୍ଧମହାବୀର ରୋଡ଼ ଓଭରବ୍ରିଜ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ବାସିନ୍ଦା, ଯାହାଫଳରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ରାସ୍ତା ରୋକ କରିଛନ୍ତି। ପୁରୀକୁ ଶତାଧିକ ଟ୍ରେନ୍ ଯାତାୟାତ କରୁଛି, ଅନେକ ସମୟରେ ଟ୍ରେନ୍ ଯାଉଛି, ରେଳ ଫାଟକ ପଡ଼ି ରହୁଛି, ଯାହାଫଳରେ ଲୋକମାନେ ହଇରାଣ ହରକତର ଶିକାର ହେଉଛନ୍ତି ବୋଲି ପୁରୀ ଜିଲ୍ଲା କଂଗ୍ରେସ କମିଟିର ଯେଉଁମାନେ ମେମ୍ବର ରହିଛନ୍ତି ସେମାନେ କହୁଛନ୍ତି। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ପୁରୀ ଜିଲ୍ଲା କଂଗ୍ରେସ କମିଟି ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛି, ରାସ୍ତା ରୋକ କରୁଛି ଏବଂ ଅଭିଯୋଗ ରହିଛି ଯେ ଓଭରବ୍ରିଜ କାମ ମନ୍ଥର ଗତିରେ ଚାଲୁଛି। ତେବେ ପ୍ରକୃତ ଘଟଣା କ'ଣ, କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ କେତେ ସଂଖ୍ୟକ କର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବେ ଅଲୋକ, ଦେଖନ୍ତୁ, ବହୁ ପ୍ରତୀକ୍ଷିତ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ର କାମ ମନ୍ଥରତା ଏବଂ ଦୁଇ ପାର୍ଶ୍ୱର ଯେଉଁ ଭାବେ ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି ଏବଂ ସାଧାରଣ ଲୋକ ଯାତାୟାତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ମଧ୍ୟ ଆଜି ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରାସ୍ତା ରୋକ କରାଯାଉଛି। ଆପଣ ଦେଖିପାରୁଥିବେ, ସେ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେ ଚିତ୍ର। ଆପଣ ଦେଖିପାରୁଥିବେ, ଜାତୀୟ କଂଗ୍ରେସ ପୁରୀ ଜିଲ୍ଲାର ଯେଉଁ କଂଗ୍ରେସ ରହିଛନ୍ତି, କର୍ମୀମାନେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ରାସ୍ତା ରୋକ କରୁଛନ୍ତି। ତାଙ୍କର ଗୋଟିଏ ଦାବି ରହିଛି, ଯଥାଶୀଘ୍ର ଇଏ କାମ ମଧ୍ୟ ସମ୍ପୂର୍ଣ୍ଣ କରାଯାଉ। ଏବଂ ଯେହେତୁ ଇଏ ଯେଉଁ ରହିଛି, ଯେଉଁ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ରହିଛି, କାରଣ ପୁରୀ କୋଣାର୍କ ଯିବା ରାସ୍ତା ଅନେକ ମଧ୍ୟ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ଏ ଉପରେ ନିର୍ଭର କରିଥାନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ମଧ୍ୟ ସେ ରେଳ ଫାଟକ ପଡ଼ିଥାଏ, ଯାହାଫଳରେ ସାଧାରଣ ଲୋକ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଏବଂ ସମସ୍ତଙ୍କ ମଧ୍ୟ ଦାବି ରହିଛି କି ଯଥାଶୀଘ୍ର ଇଏ କାମ ସରୁ ଏବଂ କିପରି ମଧ୍ୟ ଉଭୟ ପାର୍ଶ୍ୱର ମଧ୍ୟ ଯେଉଁ ରୋଡ଼ କାମ ମଧ୍ୟ ତାହା ମଧ୍ୟ ଶୀଘ୍ର କାର୍ଯ୍ୟ ମଧ୍ୟ ସରୁ। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ କଂଗ୍ରେସ କର୍ମୀ ଅଛନ୍ତି। ଆଜ୍ଞା, କ'ଣ କହିବା, ଆପଣଙ୍କ ମଧ୍ୟ ଦୀର୍ଘ ଦିନର ଦାବି ରହିଛି, କାରଣ ଆମେ ଦେଖୁଛୁ ମନ୍ଥର ଗତିରେ କାମ ଚାଲିଛି, କାମ ମଧ୍ୟ ଶୀଘ୍ର ସରୁନାହିଁ, ଯାହାଫଳରେ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଓଭରବ୍ରିଜ ଦାବି ଆମର 90 ମସିହାରୁ, 1990 ମସିହାରୁ ଆମେ ଆନ୍ଦୋଳନ କରି ଆସୁଥିଲୁ ଓଭରବ୍ରିଜ ହେବା ପାଇଁ। ଆ ପୂର୍ବରୁ ଥିବା ସରକାର ଆକୁ ମାନିଥିଲେ, ଓଭରବ୍ରିଜ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଥିଲା। ଓଭରବ୍ରିଜ କାର୍ଯ୍ୟ ଆରମ୍ଭ ହେବାର 2025 ମସିହା ଡିସେମ୍ବର 2025 ମସିହାରେ ଏ କାମ ସରିବାର ଆବଶ୍ୟକତା ଥିଲା, କିନ୍ତୁ 2025 ସରି 26 ହେଇଗଲାଣି, ଓଭରବ୍ରିଜ କାମ ସରୁନାହିଁ। ମୂଳ କଥା ହେଉଛି, ଓଭରବ୍ରିଜ କାମ ଆରମ୍ଭ କରିବା ପୂର୍ବରୁ ଦୁଇ ପଟେ ଦୁଇଟି ସର୍ଭିସ ରୋଡ଼ର ଆବଶ୍ୟକତା ଅଛି। କାରଣ ଏଇ ରାସ୍ତା ସଂଯୋଗ କରୁଛି କୋଣାର୍କ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଗୋପ, ସମସ୍ତ ଯେଉଁ ଅଛି ପୁରୀ ଜିଲ୍ଲାର ଅନ୍ୟାନ୍ୟ ସହରମାନଙ୍କୁ, ଗ୍ରାମାଞ୍ଚଳମାନଙ୍କୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଇଏ ହେଉଛି ସ୍ୱର୍ଣ୍ଣ ତ୍ରିଭୁଜର ମୁଖ୍ୟ ରାସ୍ତା। ଏନ୍ଏଚ୍ କର୍ତ୍ତୃପକ୍ଷ ଆ ପ୍ରତି ଅନେକ ଭାବରେ ଧ୍ୟାନ ଦେବା ଆବଶ୍ୟକତା ଅଛି। କିନ୍ତୁ ଓଭରବ୍ରିଜ କାମ ଯାହା ଯାହା ବିଳମ୍ବ ହେଉଛି, ବର୍ତ୍ତମାନ ଏଇ ଯେଉଁ ଦୁଇଟି ରାସ୍ତାର କାମ, ସର୍ଭିସ ରୋଡ଼ର କାମ ବର୍ତ୍ତମାନ ସୁଦ୍ଧା ଏ କାମ ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉଛନ୍ତି, ନା ଏନ୍ଏଚ୍ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇଛନ୍ତି, କେହି ବି ଧ୍ୟାନ ଦେଉନାହାନ୍ତି। ପ୍ରତ୍ୟେକ ଦିନ ଏଠି ଲୋକ ମୃତାହତ ହେଉଛନ୍ତି, ପ୍ରତ୍ୟେକ ଦିନ ଲୋକ ଏଠି ପଡ଼ି କାହାର ହାତ ଭାଙ୍ଗୁଛି, କାହାର ଗୋଡ଼ ଭାଙ୍ଗୁଛି। ଆ ପ୍ରତି ଟୋଟାଲ ଧ୍ୟାନ ନାହିଁ କି କେବଳ ଏ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଆଇର ଏଇ ଯେଉଁ ଠିକାଦାର ସଂସ୍ଥା ଅଛନ୍ତି, ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି, ଯାହାଫଳରେ କି ସେ ତାଙ୍କର ମନମୁଖୀ କାର୍ଯ୍ୟ ଏଠି କରୁଛନ୍ତି। ଯେତିକି କାର୍ଯ୍ୟ ଯେତିକି ଦିନ ଭିତରେ କାର୍ଯ୍ୟ ସରିବାର ଥିଲା, ବର୍ତ୍ତମାନ ସୁଦ୍ଧା ବିଳମ୍ବ ହେଇଗଲାଣି। ଲୋକଙ୍କର ସୁବିଧା ପାଇଁ କେବେ ବି ଏ ସରକାର ଚିନ୍ତା କରୁନାହିଁ। ପୂର୍ବ ସରକାର ମଧ୍ୟ ଚିନ୍ତା କରିନଥିଲା, ବର୍ତ୍ତମାନର ସରକାର ମଧ୍ୟ ଚିନ୍ତା କରିନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ପୁରୀର ମଧ୍ୟ ଜିଲ୍ଲା ଜନସାଧାରଣର ମଧ୍ୟ ଏଇ ରାସ୍ତାକୁ ମଧ୍ୟ ନିର୍ଭର କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତା ମଧ୍ୟ କାର୍ଯ୍ୟ ସରିନଥିବା ବେଳେ ଓଭରବ୍ରିଜ୍ କାମ ମଧ୍ୟ ଯେହେତୁ ମନ୍ଥର ଗତିରେ ଚାଲିଛି, ଯାହାଫଳରେ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀ କଥା କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ସମସ୍ତେ ମଧ୍ୟ ଆଦରେ ନାନା ଅସୁବିଧାର ସମ୍ମୁଖୀନ। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବା ଇଏ ଯେଉଁ ଘଟଣା, କାରଣ ଅନେକ ମନ୍ଥର ଗତିରେ ଯେହେତୁ କାର୍ଯ୍ୟ ଚାଲିଛି, ସମସ୍ତେ ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ପୁରୀ ଜିଲ୍ଲାର ଜନସାଧାରଣ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି।
ପ୍ରକୃତ ଭାବରେ ମୁଁ ଗୋଟିଏ ବାକ୍ୟରେ କହିବି ଯେ ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସେ ପୁରୀ ଲୋକଙ୍କୁ ମେଣ୍ଢା ବୋଲି ଭାବୁଛନ୍ତି। ପୁରୀ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଦେବାରେ ଏପର୍ଯ୍ୟନ୍ତ କୌଣସି ସରକାର, ଗତ ସରକାର ହେଉ ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବୋଲି ଯେଉଁ ଯାହାକୁ ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଗକୁ ଏ ଲଢ଼େଇ ଆହୁରି ତୀବ୍ରତର ହେବ। ପୁରୀବାସୀଙ୍କର ସମସ୍ତ ମୌଳିକ ସୁବିଧା ସୁଯୋଗ କେଉଁ ପ୍ରକାର ପାଇବେ ସେ ବିଷୟରେ ଆମର ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ଏବଂ ଆମେ ଏଠି ବସିଛୁ ଯେଉଁ ପର୍ଯ୍ୟନ୍ତ ଉଚ୍ଚପଦସ୍ଥ ଅଧିକାରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଯେଉଁ ଆପ୍ରୋଚ୍ ରୋଡ଼ଟି ଅଛି, କେତେ ଦିନ ଭିତରେ, ଏଇଟା 2 ଦିନର କାମ, ଯଦି ସେମାନେ କୌଣସି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି ଏଠି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସନ୍ଧ୍ୟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବେ ଯେ ଦେଖନ୍ତୁ, ଆନ୍ଦୋଳନ ମଧ୍ୟ ତୀବ୍ରତର କରାଯିବ। ଇଏ ଯେଉଁ ମାଟିଆପଡ଼ା ଛକରେ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ରାସ୍ତା ରୋକ କରାଯାଇଛି। ଉଭୟ ପାର୍ଶ୍ୱରେ ମଧ୍ୟ କୌଣସି ଗାଡ଼ି ମଧ୍ୟ ଯିବା ଆସିବା କରୁନାହିଁ, ଯାହାଫଳରେ ସାଧାରଣ ଲୋକ, କାରଣ ଇଏ ହେଉଛି ଦୀର୍ଘ ବର୍ଷର ସମସ୍ୟା, ଏ ସମସ୍ୟାକୁ ନିହାତି ଭାବେ ସମାଧାନ କରିବାର ନିହାତି ଆବଶ୍ୟକତା ରହିଛି। ଏବଂ ନିହାତି ଭାବେ ଦେଖନ୍ତୁ ଯେ ରେଳ ଓଭରବ୍ରିଜ୍ ଯେଉଁଭଳି ଭାବେ ମଧ୍ୟ ସମସ୍ତଙ୍କର ଗୋଟିଏ ଅଭିଯୋଗ ରହିଛି, ଯଥାଶୀଘ୍ର ରେଳ ଓଭରବ୍ରିଜ୍ କାମ ମଧ୍ୟ ସମ୍ପୂର୍ଣ୍ଣ କରାଯାଉ।
ନିଶ୍ଚିତ ଭାବେ ଇଏ ସମସ୍ୟା ଦୀର୍ଘ ଦିନର ସମସ୍ୟା, ପୁରୀବାସୀ ଯାହା ମତବ୍ୟକ୍ତ କରୁଛନ୍ତି। ତେଣୁ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ୍ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ଆବଶ୍ୟକତା ରହିଛି ଏବଂ ଯେଉଁ କାର୍ଯ୍ୟ ମଧ୍ୟ ଚାଲୁଥିଲା ପୂର୍ବରୁ ତାହା ବର୍ତ୍ତମାନ କ୍ରମଶଃ ମନ୍ଥର ହୋଇଯାଇଛି ବୋଲି ମଧ୍ୟ ସେମାନେ ଅଭିଯୋଗ ପ୍ରକାଶ କରୁଛନ୍ତି। ତେଣୁ ସେହି ଅଭିଯୋଗ ପ୍ରତି ତୁରନ୍ତ ଧ୍ୟାନ ଦେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଅଧିକ ଆଲୋଚନା ପାଇଁ।